ଥମିଲା ବିରୋଧର ସ୍ୱର। ପାରାଦୀପ ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟଙ୍କ ବୁଝାସୁଝା ପରେ ଦଳରେ ଥମିଛି ବିରୋଧାଭାସ। ନାନା ବାଦ ବିବାଦ ଓ ହାଲ୍ଲା ପରେ କେତେକ ସର୍ତ୍ତରେ ସମ୍ବିତଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବାକୁ ରାଜି ହୋଇଛନ୍ତି କର୍ମୀ। ସବୁ ବାଦ ବିବାଦର ଅନ୍ତ ଘଟାଇ ବିରୋଧୀଙ୍କୁ କୋଳାଇ ନେଲେ ସମ୍ବିତ। ନୂଆକରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବରିଷ୍ଠ ନେତା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କ ପ୍ରାର୍ଥୀତ୍ୱକୁ ନେଇ ଦଳ ପକ୍ଷରୁ ଦେଖାଦେଇଥିବା ବିରୋଧାଭାସରେ ଶେଷରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦଳରେ ଅସନ୍ତୋଷ ବ୍ୟକ୍ତ କରୁଥିବା କର୍ମୀଙ୍କ ସହିତ ଆଲୋଚନା କରି ତାଙ୍କୁ ମନାଇବାରେ ସଫଳ ହୋଇଛନ୍ତି ସମ୍ବିତ। ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାଛିଥିବା ପ୍ରାର୍ଥୀଙ୍କୁ ସମର୍ଥନ କରି ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କର୍ମୀ।
ଆମର ଯିଏ ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ରାଉତରାୟ, ସେ ତ ବର୍ତ୍ତମାନ ଦାମବାବୁଙ୍କ ପୁଅ ହେତୁ କିଛି ଲୋକଙ୍କର ବିରୋଧାଭାସ ଆସୁଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେହେତୁ ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତେଣୁ ଆମେ ଦଳୀୟ ଶୃଙ୍ଖଳା ଭିତରେ ରହି ଆମ ଦଳୀୟ ପ୍ରାର୍ଥୀଙ୍କୁ କେମିତି ଜିତେଇବୁ ସେ ବିଷୟରେ ଆଲୋଚନା ହେଲା।
ପାରାଦୀପ ବିଜେଡି ପ୍ରାର୍ଥୀ ଭାବେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କର ନାମ ବିଜେଡି ଘୋଷଣା କରିବା ପରେ ଦଳରେ ଦେଖାଯାଇଥିଲା ବିରୋଧର ସ୍ୱର। ବାପା ଦାମ ରାଉତ ବିଜେପିରୁ ଓହରି ପୁଅ ସମ୍ବିତଙ୍କ ପାଇଁ ପ୍ରଚାର କରନ୍ତୁ ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ କର୍ମୀ। ହେଲେ ନାନା ବାଦ ବିବାଦ ପରେ ଅସନ୍ତୋଷ କର୍ମୀଙ୍କୁ ମନାଇବାରେ ସଫଳ ହୋଇଛନ୍ତି ସମ୍ବିତ। ନିର୍ବାଚନରେ ଦଳକୁ ବିପୁଳ ପରିମାଣ ଭୋଟରେ ବିଜେଡି ତଥା ନବୀନଙ୍କୁ ଜିତାଇବେ ବୋଲି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ କହିଛନ୍ତି।
ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି, ସେ ମହାନତା ଦେଖାଇଛନ୍ତି। ଦାମବାବୁଙ୍କର ପୁତ୍ର ଯେଉଁ ସମ୍ବିତ ରାଉତରାୟଙ୍କୁ ଏଠି ଯେତେବେଳେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ତେଣୁ ସେ ମହାନତା ତାଙ୍କ ପିତା ଡକ୍ଟର ରାଉତ ଦେଖାନ୍ତୁ ଏବଂ ସେଠି ସେ ବିଜେପିରୁ ଓହରି ତାଙ୍କ ପୁଅକୁ ଜିତାଇବା ପାଇଁ ଏଠି ପ୍ରଚାର କରନ୍ତୁ।
ଆଶାଟା ସମସ୍ତଙ୍କ ଭିତରେ କିଛି ଥାଏ। ଯେହେତୁ ଡକ୍ଟର ଦାମୋଦର ରାଉତଙ୍କ ଭଳିଆ ଗୋଟେ ବଳିଷ୍ଠ ନେତୃତ୍ୱ ଦୀର୍ଘ 45 ବର୍ଷ ଧରି ଏଠିକା ନେତୃତ୍ୱ ନେଉଥିଲେ, ସେ ଦୃଷ୍ଟିରୁ ସେ ଚାଲିଗଲା ପରେ ଅନ୍ୟମାନଙ୍କର ମନ ଭିତରେ ଆଶା ରହିବା ସ୍ୱାଭାବିକ। ତା ଦେହରେ କିଛି ଆଶା କରିବା କିଛି ଅସୁବିଧା ନାହିଁ, ଆପଣ ବି କରିପାରିବେ, ମୁଁ ବି କରିପାରିବି। ତ ସେଥିରେ ତା ମାନେ ନୁହଁ ସେଇଟା ମନମାଳିନ୍ୟ କି କ'ଣ, ସେସବୁ ଜିନିଷ ତାକୁ ଅଲଗା ରୂପ ଦିଅନ୍ତୁ।
ନିର୍ବାଚନ ବୈତରଣୀ ପାର ହେବା ପାଇଁ ପାରାଦୀପ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରସୋର ପ୍ରୟାସ। ତେବେ କିଏ ହାତଉଛି ଗଡ଼ ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.